ଠିକ ଅଛି, ମାର।
ସୁଲୁ ଭାଇ, କାହିଁ ଷ୍ଟେଜ ପଡ଼ିଆ ରହିଲା ଯେ?
ହେଇଗଲା।
ଆଜ୍ଞା, ବ୍ରହ୍ମଗିରିରେ ଅଲାରପୁରରେ ଯେଉଁ ଆପଣ ଅବସ୍ଥାପନ କରିଛନ୍ତି ଶ୍ରୀ ଗୁରୁ, ଏଠି ଯେଉଁ ବାସଗୃହଟି ହେଇଛି ପ୍ରଭୁଙ୍କର, ଅତି ନିମ୍ନମାନର ରହିଛି। ୟା ଉପରେ କ'ଣ ଆପଣଙ୍କର ରହିବ ବାର୍ତ୍ତା?
ପୁରାଣ ପ୍ରସିଦ୍ଧ ସେ ଅଲାରନାଥ ମହାପ୍ରଭୁଙ୍କର ଅଞ୍ଚଳରେ ଅନୁଷ୍ଠାନ ବହୁଦିନ ଅନୁଷ୍ଠାନ ହେଲେ ମଧ୍ୟ କୌଣସି ଉନ୍ନତି କରିପାରି ନାହିଁ, କେବଳ ଅର୍ଥର ଅଭାବ। ଏବଂ ଆମର ସମସ୍ତ ଗୁରୁ ଭାଇମାନେ ସମସ୍ତେ ଅଛନ୍ତି। ଆମର ଏ ହେଉଛି ଗୁରୁ ପରମ୍ପରାର ଦେଶ, ସମସ୍ତ ଗୁରୁ ଭାଇମାନେ ଅଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ହାତକୁ ହାତ ଯୋଡ଼ି, ହାତର ସହଯୋଗ ନେଇ, ସମସ୍ତଙ୍କର ଏକାଗ୍ରତା ଭାବ ନେଇ ଆମେ ନିଶ୍ଚିନ୍ତ ଭାବରେ ଏ ସ୍ଥାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏକତ୍ରିତ ହୋଇଛୁ।
ଆଜ୍ଞା, ଓମ୍ ଶ୍ରୀ ଗୁରୁ। ଏ ବ୍ରହ୍ମଗିରିର ହେଉଛି ଆଞ୍ଚଳିକ ପୂର୍ଣ୍ଣାନନ୍ଦ ଆଶ୍ରମ। ଏଠି ଦୀର୍ଘ 20 ବର୍ଷ କାଳ ଗୁରୁମାନଙ୍କୁ ନେଇ ଆମର ପ୍ରଥମ ଗୁରୁ ହେଲେ ସନାତନ ଆଜ୍ଞା, ପରମାନନ୍ଦ ଆଜ୍ଞା, ମହେଶ୍ୱର ଆଜ୍ଞା, ରଘୁନାଥ ଆଜ୍ଞା ଏବଂ ରାମ ଆଜ୍ଞା ଏବଂ ସର୍ବେଶ୍ୱର ଆଜ୍ଞା, ପଞ୍ଚୁ ଆଜ୍ଞା, ଏଇମାନଙ୍କର ନେତୃତ୍ୱରେ ଏଠି ବର୍ତ୍ତମାନ ଏଇ ଅନୁଷ୍ଠାନ ଗଢ଼ି ତୋଳିଥିଲା। ଏବଂ ବିଜୟ ଭାଇ, ତାଙ୍କର ସମସ୍ତଙ୍କ ନେତୃତ୍ୱରେ, ସମସ୍ତଙ୍କର ଭଲ ପାଇବା ଏବଂ ଗୁରୁ ପୂଜାକୁ ପାଥେୟ କରି, ଗୁରୁ ବାବାଙ୍କର ପାଦ ସେବା କରି ସେ ବର୍ତ୍ତମାନ ଆଗେଇ ଚାଲିଥିଲୁ ଆମେ ଏ ଅନୁଷ୍ଠାନର ମଙ୍ଗଳ ପାଇଁ। ଏବଂ ଏ ଅନୁଷ୍ଠାନ କେମିତି ଆଗକୁ ଆଗକୁ ଉନ୍ନତ କରାଯିବ, ଏ ହେଉଛି ଆମର ଚିନ୍ତାଧାରା ଏବଂ ଏ ହେଉଛି ଆମର ପ୍ରୟାସ। ତେଣୁ ଆମର କହିବା କଥା, ଦୀର୍ଘ 20 ବର୍ଷ କାଳ ଆମେ ଏ ଅନୁଷ୍ଠାନଟି ବହୁତ ଦୁଃଖ କଷ୍ଟର ସହିତ କରିଛୁ। ମା ଭଲ ପାଇବା ଏବଂ ସମସ୍ତ ଗୁରୁ ଭଉଣୀ ଗୁରୁମା ମାନଙ୍କର ଭଲ ପାଇବା ଏବଂ ଆମର ସମ୍ପାଦକ ଯିଏ ଅଛନ୍ତି ବିଜୟ କୁମାର ସାହୁ ଶ୍ରୀକରପୁର ଏବଂ ସର୍ବେଶ୍ୱର ଭାଇ ହିରିମୂଳ ଏବଂ ହଂସପୁର ମହୁଡ଼ମଣି ଯିଏ ଆଜି ଆସି ପହଞ୍ଚିଛନ୍ତି ଦୀପକ ମହାରାଜ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦୀର୍ଘ 20 ବର୍ଷର ଏ ହେଉଛି ଅନୁଷ୍ଠାନ। ଏ 20 ବର୍ଷର ଅନୁଷ୍ଠାନ ଭିତରେ ବଡ଼ ଦୁଃଖର ସହିତ ଆଜିକାଲି ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି, ସେ କଥାକୁ ଆମେ ନେଇ ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚିଛୁ, ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛୁ, ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚିଛୁ ଏବଂ ସ୍ଥାନୀୟ ଭାଇମାନଙ୍କ ପାଖରେ ପହଞ୍ଚିଛୁ। କିନ୍ତୁ ଆଜିର ଏଇ ଯେଉଁ ଗୁରୁଙ୍କ କଥା, ଏ କଥା ପାଇଁକା ବହୁତ କିଛି ଲୋକ ମାନେ ୟା ଦେହରେ ବହୁତ ଲୋକଙ୍କର ଭୁଲ ଚିନ୍ତାଧାରା ଅଛି। ତେଣୁ ଗୁରୁ ଭାଇଙ୍କ ଗୁରୁ ହେଉଛନ୍ତି ଏକ, ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁଙ୍କର ସମସ୍ତ ଗୁରୁ ଅଛନ୍ତି, ତେଣୁ ଗୁରୁଙ୍କ ଇଏ ହେଉଛନ୍ତି ବି ଜଣେ ଗୁରୁ। ଇଏ ଯେଉଁ ଗୁରୁ ପୂର୍ଣ୍ଣାନନ୍ଦ ବାବା, ଏ ପୂର୍ଣ୍ଣାନନ୍ଦ ବାବାଙ୍କର ଜନ୍ମସ୍ଥାନ ହେଉଛି ହଂସପୁର ମହୁଡ଼ମଣି, ଆମର ବ୍ରହ୍ମପୁର ଛତ୍ରପୁର ହଂସପୁର। ଏଇ ହଂସପୁରର ମାଲିକଙ୍କୁ ଆମେ ଏଠି ପୂଜା କରୁଛୁ ଏବଂ ସମସ୍ତଙ୍କ ମନ ଭିତରେ ଅଛି ଏ କଥା କରିବା ପାଇଁ, ଆଗକୁ ଆହୁରି ଉନ୍ନତରୁ ଉନ୍ନତ କରିବା ପାଇଁ। କିନ୍ତୁ ଆମକୁ ଯଦି ମନ୍ତ୍ରୀଙ୍କର ସାହାଯ୍ୟ, ଏମ୍ଏଲ୍ଏଙ୍କର ସାହାଯ୍ୟ, ଯଦି ଆଉ ଭାଇମାନଙ୍କର ସାହାଯ୍ୟ ସହଯୋଗ ନ ରହିବ, ତାହେଲେ ଆମେ ତାକୁ ନେଇ ଆଣିକିରି ଥୋଇପାରୁନୁ। ବଡ଼ ଦୁଃଖର କଥା, ଆଜି ଆମେ ଏଇ ଯେଉଁ ଅବସ୍ଥାରେ ଆସିକରି ପହଞ୍ଚୁଛୁ। ଆପଣମାନେ କହୁଛନ୍ତି ଏଇ ଯେଉଁ ମଠଟି ହେଇଛି, ଏ ମଠଟି ଆଜବେଷ୍ଟ ଜଣେ ଗୋଟେ ଘର ଭଳି ଜଣାପଡ଼ୁଛି। ଠିକ୍ କଥା ଆପଣ କହିଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। କାରଣ ଏ ମଠ ପାଇଁକା ସାହାଯ୍ୟ ଥିଲେ, ସହଯୋଗ ଥିଲେ ଖୁବ୍ କମ୍। ତେଣୁ ଆମର ଏଇ ଗୁରୁ ଭାଇମାନଙ୍କ ଭିତରେ, ଏଇ 100 ଖଣ୍ଡ ଗାଁର ଗୁରୁ ଭାଇମାନଙ୍କ ଭିତରେ ଏବଂ ଆମର ଏଇ ସମ୍ପାଦକ ସେକ୍ରେଟାରୀଙ୍କ ବାବଦରେ ଏବଂ ଆମର ଏଇ ସର୍ବେଶ୍ୱର ଭାଇ, ବିଜୟ ଭାଇ, ଏଇମାନଙ୍କ ନେତୃତ୍ୱରେ ଏବଂ ଦାସ ଭାଇ ବେଗୁନିଆ, ଏମାନଙ୍କ ନେତୃତ୍ୱରେ ଆଜି ଏ ଅନୁଷ୍ଠାନ ବର୍ତ୍ତମାନ ଗଢ଼ି ଚାଲିଛି। ତେଣୁ ଆମେ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ବାବା ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ଗୁରୁଦେବ, ଏ ଯେଉଁ ଅନୁଷ୍ଠାନ ଆଜି ଏଇ ପ୍ରକାର ଅବସ୍ଥା ହେଇଛି, ଆମ ମିଡ଼ିଆ ଭାଇମାନଙ୍କର ମନ ଭିତରେ ଯେଉଁ ବର୍ତ୍ତମାନ ଦୁଃଖର କଥା ଏବଂ ସମସ୍ତଙ୍କର ମନର ଭିତରେ ଯେଉଁ ଦୁଃଖର କଥା, ଏ ଅନୁଷ୍ଠାନ କେମିତି ଆଗକୁ ଯିବ ଏବଂ ୟାର ଉନ୍ନତରୁ ଉନ୍ନତ ହେବ, ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବାୟ ନମଃ। ଗୁରୁଦେବ।